ଭାଇ, କେତେ ପାଣି! କୁମ୍ଭୀର ଫୁମ୍ଭୀର ନଥିବେ ତ ବେବି?
କୁମ୍ଭୀର ରହୁଛି।
ପୁରା ଜଙ୍ଗଲ ଭିତରେ ଆମେ ପଶିଥିଲୁ, ପାଣି ପୁରାପୁରି ବହୁତ ଥିଲା। Hey guys, I'm Barsha. Welcome to our YouTube channel Barsha Sahu Lifestyle. ତ ଏବେ ପୁରାପୁରି ନିଘି ନିଘି ଖରା ହଉଛି। ବେଳା ଟାଇମରେ ଆମେ ବାହାରିଲୁ ଭୁବନେଶ୍ୱର ଯିବା ପାଇଁ। ଏଇଠି ଦେଖ, ଏଠି ନନା ମୋ ବ୍ୟାଗ ଏଠି ବାନ୍ଧି ଦଉଛି, କାରଣ ମୁଇଁ ଦିଟା ବ୍ୟାଗ କେମିତି ମାନେ ଏଠି ରଖିବି ବୋଲି ଏଥିପାଇଁ ବାନ୍ଧି ଦଉଛି।
ଏଟା ତ ଖୋଲିବନି ନାଇଁ ନାଇଁ। ଥାଉ। ଫିଟିଯିବ ହେଲୋ, ଫିଟିଯିବ।
ବାନ୍ଧା ହଉଛି।
ଖୋଲିକି ବାନ୍ଧି ନାହିଁ ଏଇଟା ଏଇଥର।
ଚାଲ, ଆମେ ବାହାରିଲୁ। ଟାଟା ଟାଟା ବୋଉ। ତା ବୋଉ ଟିକେ ଧରିଲୁ, ମୁଁ ପିନ୍ଧିଦିଏ। ତମେ ହେଟା ବାନ୍ଧିବ, ମୁଁ ଏଟାକୁ କଣ ଡରିବ ଆର ସାପ ଡରିବ। ଚାଲ, ମୁଁ ରେଡି, ଏବେ ମୁଁ ବାହାରିବି।
କୋଉରେ?
ଟାଟା ଟାଟା। ବାହାରିଲୁ।
ଏବେ ମୋବାଇଲ ଧରିକି ଯିବନି? ଟାଟା।
ଟାଟା ସୁଭାଷ, ଟାଟା। ବାହାରିଲି ମୁଇଁ। ହଉ, ଟାଟା ଟାଟା ବୋଉ, ଟାଟା ଟାଟା।
ଫାଇନାଲି ପହଞ୍ଚିଗଲୁ ଗୋଟେ ଜାଗାରେ ଖାଇବା ପାଇଁ। ଆଉ ଇଆଡ଼େ ଖୋଜୁଛି
ଆମେ ଭାପୁର।
ବାହାପୁର ଜାଗା ପହଞ୍ଚି ସାରିଲେଣି। ଇଆଡ଼େ ଥମ୍ସଅପ୍ ପିଇଲେଣି ଆଉ ଖାଇବା ଅର୍ଡ଼ର ଦିଆଯାଇଛି। ଆଉ ଆସୁ ଖାଇବା, ଆପଣ ଦେଖିବେ କ'ଣ ଖାଉଛି। ମୁଁ ତ ସାଧା, ଇଏ ଆଇଁଷ।
ନା, ମୁଁ ବି ସାଧା, ମୁଁ ବି ସାଧା।
ମୁଁ ସାଧା।
ମୁଁ ବି ସାଧା, ସେ ବି ସାଧା। ସେ ଯଦି ସାଧା ଖାଉଛି, ମୁଁ ଥୋଡ଼ି ଆଇଁଷ ଖାଉଛି। ପରେ ଯଦି ଇଚ୍ଛା ହେଲା ଖାଇବି, ନହେଲେ ନାହିଁ।
ହଉ ଚାଲ।
ନା ଗୋ, ଏବେ ଆମେ ଆସିକି ଖାଇବା ପାଇଁ ପହଞ୍ଚି ଯାଇଛୁ। ଖାଇଦେବା, ଦେଖିବା କ'ଣ କ'ଣ ସବୁ ଅର୍ଡ଼ର ଦିଆହେଇଛି। ମୁଁ ଆପଣମାନଙ୍କୁ ଆସିଲା ପରେ ଦେଖାଉଛି। ଖାଇବା ଆସିଗଲା ଆମର ରୁଟି, ୟାଙ୍କର ଭାତକୁ ଡାଲ ଫ୍ରାଏ, ତ ମୋର ରୁଟି ଆଉ ପନିର ଚିଲି। ଦି ଜଣ ଯାକ ଖାଇଦେବୁ, ଦି ଜଣ ଯାକ ଖାଇଦେବୁ ଏକାଥରେ। ଚାଲ, ଆଗ ଖାଇଦେବା, ତାପରେ ଆମେ ଯେତେବେଳେ ପହଞ୍ଚିବୁ ଆଜି କ'ଣ କ'ଣ ସବୁ କରୁଛୁ, କ'ଣ କ'ଣ ନାହିଁ, ସେସବୁ ଜିନିଷ ଆପଣମାନଙ୍କୁ ବିଜି ପୁରା ଖାଇବାରେ ଇଏ ନା।
କାଇଁ ଗୋଟେ
ହଉ, ଖାଅ ଖାଅ, ଆଗ ଖାଇଦଉ। ମତେ କହୁଥିଲ ନା ଆମିଷ ମୋର ଅଛି ବୋଲି, ମୋର କାଇଁ ନନ୍ ଭେଜ୍? ମୋର ପୁରାପୁରି ଭେଜ୍। ଦେଖ, ପିଓର ଭେଜ୍ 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 ହେଲା। ଇଏ ଯେହେତୁ ଖାଉନାହାନ୍ତି, ସେଥିପାଇଁ ମୁଇଁ ଖାଉଛି। ତ ଆମର ଖାଇବା ପିଇବା ଅଲରେଡି ଶେଷ। ଏବେ ଆମେ ମାନେ ବାହାରିଲୁ ଯିବା ପାଇଁ। ପୁଣି କଣ୍ଟିନ୍ୟୁ, ଚାଲ, ପୁଣି କଣ୍ଟିନ୍ୟୁ ଜର୍ଣ୍ଣି।
ପୁଣି ଥରେ ଜର୍ଣ୍ଣି, ପୁଣି କଣ୍ଟିନ୍ୟୁ ଜର୍ଣ୍ଣି।
ଆମେ ଅଲରେଡି କେତେ 60 କିଲୋମିଟର ଆସିନାହାନ୍ତି ନା ଗୋ?
60 କିଲୋମିଟର ହେଲାଣି।
ଆଇଲେଣି
ଆଉ 60।
ତ, ଆଉ 60 କିଲୋମିଟର ଅଛି, ଯିବା ଭାରି। ଆଉ ଏବେ ଟିକେ ଯାହା ହଉ ବର୍ଷା ବର୍ଷା ପାଗ ବି ହେଇଯାଇଛି, ଭଲ ଅଛି। ତ ଚାଲନ୍ତୁ ଯିବା। ଦେଖ, ଆମେ ଏନେ କୁଆଡ଼େ ଯାଉଛୁ। ଏଇଠି ରଖିଦିଅ ଗାଡ଼ିଟା, ଭୁଲେଇ ହବନି ଯେ।
ପୁରା ହବ ଜାଗା ଦେଖିନି ତ।
ଦେଖ ଏ ଭାଇ, କେତେ ପାଣି! କୁମ୍ଭୀର ଫୁମ୍ଭୀର ନଥିବେ ତ ବେବି?
କୁମ୍ଭୀର ରହୁଛି।
ଦେଖ, ଧର ତମେ।
ଦେଖିପାରୁଥିବ କେତେ ପାଣି ଏଇଠି ଅଛି। ମାନେ ଆଗରୁ ଏଇ ବାଲିକୁଦରେ ସୁଟ୍ ହୁଏ। ଏଇଟା ରୋଡ ଥିଲା, ଏଇ ବାଲିକୁଦରେ ସବୁ ଯାଇକି ସୁଟ୍ କରିବା ପାଇଁ। ନାଇଁ, ପାଣି ଏଠିକି ବି ଲାଗିଥିଲା ଏଇ ଜାଗା ବେଲେ। ଏ ଯେ ପତ୍ର ପତ୍ର ଉଠିଛି, ସେଇ ଜାଗା ଲାଗିଥିଲା।
ପାଣି ବାବାରେ,
ବାଲି ଟିକେ ଦେଖାଯାଉନି ଆଉ।
କମି ଯାଇଛି କହ, 2 ଦିନ ହେଲା ବର୍ଷା ହଉନି ବୋଲି।
କୁହ, ଏପଟିକି ହେଲେ ପୁରା କେତେ ପାଣି ସବୁଆଡ଼େ। ଆଉ ଯଦି ଗୋଟେ ଦିଟା ଗେଟ୍ ଖୋଲିବ।
ମାନେ ଯୋଉ ଦିଟା, ମାନେ ଯଦି ଆଉ 2 ଦିନ ବି ବର୍ଷା ହେଇଥାନ୍ତା, ଯଦି ହୀରାକୁଦ ଆହୁରି ଗେଟ୍ ଖୋଲି ଦେଇଥାନ୍ତା, ତାହେଲେ ଭାବନ୍ତୁ କେତେ ପାଣି, ମାନେ ତଳୁଆ ଅଞ୍ଚଳ ଯେତେ ସବୁ ବୁଡି ଯାଇଥାନ୍ତା। ହଉ, ଆସ ଯିବା।
ହୁଁ, ଚલો ଯିବା।
ଗଛଟା ଦେଖିଲେ ମତେ ଡର ଲାଗୁଛି
ମୁଁ ଟିକେ ଦେଖିଦିଏ ଏପଟେ କ'ଣ ଅଛି। ନା, କିଛି ନାହିଁ ନା, ଖାଲି ପାଣି ସବୁଆଡ଼େ।
ବେବି, ବେବି, ଏ ଗଛଟା ଦେଖିଲେ ମତେ ଡର ଲାଗୁଛି।
ହଁ। ହଁ। ପାଇଁ କୋଉ ଗଛ?
ଏଇଟା ସପ୍ତ ଫେଣି ନି?
ସପ୍ତ ଫେଣି ଏଇ ଗଛଟା।
ସପ୍ତ ଫେଣି କଣ୍ଟା।
ଏଟା କ'ଣ ହବ?
ସାପ ରହିଛି।
ସାପ ରହିଛି ଏଠାରେ। नागराज, तुम किधर हो?
ଆସ ମ, ଡର ଲାଗୁଛି ରାତିରେ।
ଆସ ହଁ, ଚलो।
ସପ୍ତ ଫେଣି କଣ୍ଟା ଏରାକୁ ତ କହିତି, ବାକି କହିତି ଏରାକରେ ସାପ ରହିତି ଆମ ଆଡେ ତ କହିତି, ମୁଁ ଜାଣିନି କିନ୍ତୁ। ଆଉ ହଉ ଆସ, ମୁଁ ଉପରକୁ ଯାଉଛି, ସେ ଗାଡ଼ି ବୁଲେଇକିନା ଆଇବେ। ଚାଲ ଯିବା। ଦେଖ, ପୁରା ଜଙ୍ଗଲ ଭିତରେ ଆମେ ପଶିଥିଲୁ, ପାଣି ପୁରାପୁରି ବହୁତ ଥିଲା।
ଆସ। ସେ ହେଡେ ନିଜେ ବ୍ଲଗ୍ କରୁଛନ୍ତି, ସେ ହେଡେ ନିଜେ ନିଜେ ବ୍ଲଗ୍ କରୁଛନ୍ତି। ମୁଇଁ ମାସ୍କ ଆକ୍ଚୁଆଲି ଖୋଲୁନି, କାରଣ ବହୁତ ଜୋରେ ଖରା। ଆପଣମାନେ ତ ଦେଖିକିନା ଜାଣିପାରୁଥିବେ, ଏଇଟା ପୁରା ବେଳା ଖରା, ମାନେ କେତେ ଜୋରରେ ଖରାଟା କାଟୁଥିବ। ସେଇଥିପାଇଁ ବୋଲି ମୁଁ ଜମା ବି ହେଲେ ଇଏ କଲିନି। ତ ସେ ଆସନ୍ତୁ, ତାପରେ ଯିବା। ଆଉ ଆସ। କୁଆଡ଼େ ଗଲେ ଭଗବାନଙ୍କୁ ଜଣା, କୁଆଡ଼େ ଗଲେ କିଏ ଜାଣେ, ମୁଁ ଜାଣିନି। ସେ ଗୋଟେ ସର୍ଟ କରିବା ପାଇଁ ଯାଇଛନ୍ତି, ସେଇଥିପାଇଁ ତଳକୁ ଯାଇଛନ୍ତି। ମୁଁ ଉପରେ ଆଇନା ଠିଆ ହେଇଛି ଆଉ ଆସିଲେନି। ଏବେ ଆମେ ବାହାରିବା ଆଉ ଭୁବନେଶ୍ୱର କମ୍ ବାଟ ଅଛି, ଆମେ ମାନେ ଏବେ ବାହାରିବୁ। ଆଉ ଆସିଗଲା ଆମ ବାବୁ, ଯିବା ଚାଲ। ଓ ମୋର ଏନେ ହେଇଗଲା tea break. Cheers baby, cheers, cheers.
sure, ପିଇ ସାରିଲା ପରେ ଚିୟର୍ସ କରିଥିନି ଏଟା।
ନାଇଁ, ମୁଁ ଟିକେ ନାକୁ ପିଇଛି। ତ ଏବେ ଆମର ହେଇଯାଇଛି ଟି ବ୍ରେକ୍। କ'ଣ ପାଇଁ ଚିୟର୍ସ କରନ୍ତି?
ମଦ ପିଇଲେ ଚିୟର୍ସ କରନ୍ତି, ଏଟା ମଦ ପିଇଲୁ।
ଚା ପିଇଲେ କରନ୍ତିନି? ଆମର ଚା ପିଇଲେ କରେ। ନାଇଁ, ଭୁବନେଶ୍ୱର। ତ ଏବେ ଆମେ ବାହାରିଲୁ ଭୁବନେଶ୍ୱର। ତ ଆଉ ଅଳ୍ପ ବାଟ ରହିଲା। ଆଗରେ ଆପଣମାନେ ଦେଖିପାରୁଥିବେ ମୁଣ୍ଡୁଳି ବ୍ରିଜ। ଆଗକୁ ଗଲେ ଦେଖେଇଦେବି ଆପଣମାନଙ୍କୁ। ଏଇଠି ମୁଣ୍ଡୁଳି ପାଖ।
ଏଇଟା ଏନିକେ ଅକାତ ଅକାତ ପାଣି ଅଛି, ଯୋଉଟା ବ୍ରିଜରୁ ଏତେ ତଳେ ପାଣି ଥିଲା, ଏନିକେ ଏତେ ଉପରେ। ବ୍ରିଜ ଉପରେ ନାହିଁ ନା, କିନ୍ତୁ ପିଲର ପାଖାପାଖି ହେଲାଣି।
ହଁ ପା, ବହୁତ। ହଁ, ଆଉ ଦିନେ ଦି ଦିନ ପାଣି ହେଇଥିଲେ ପୁରା ଉପରକୁ ଆଇଥିଲେ ଭାରି। ତ ଚାଲ ଏବେ। Thank you, thank you, thank. ଏବେ ଆମେମାନେ ଆକ୍ଚୁଆଲି ପୁରାପୁରି ସନ୍ଧ୍ୟା ହେଇଗଲାଣି। ଆମେ ଆସିକିନା ପହଞ୍ଚିଲା ବେଳକୁ 5:30 ହେଇଗଲା। ତାପରେ ସବୁ ଜିନିଷ ସାରିକିନା ତାପରେ ଶୋଇ ପଡ଼ିଥିଲୁ ଟିକେ ସମୟ। ଏବେ ଜଷ୍ଟ ଆମେ ବାହାରିଛୁ ଯିବା ପାଇଁ। ଏବେ ବି ଏରୋପ୍ଲେନ୍
କାଇଁ
ଏଇ ଆଡ଼େ ଏଇ ଗଛ ପଛ।
ଓ ସବୁ ଏରୋପ୍ଲେନ୍, ଟାଟା ବାବାଏ।
ଟାଟା।
କାଇଁ ଦେଖାଯାଉନି ଲୋ ସେଟା। ସେ ଫୋକସ୍, ସେ ଫୋକସ୍ ହଉନି।
ଦେଖାଯାଉନି, ଦେଖାଯାଉନି, ମାନେ ଖାଲି ଆଖିରେ ପୁରାପୁରି ଦେଖାଯାଉଛି।
ଏଇ ମେନ୍ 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 ମେନ୍
ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ବାହାରିଲା। ଏବେ ଆମେମାନେ ବାହାରିଲୁ ଯିବା ପାଇଁ। କୋଉଠିକି ବାହାରିଲେ ଯିବା ପାଇଁ?
ସମ୍ ହସ୍ପିଟାଲ ଖାଇ ମୋମୋ, ମୋମୋ ନାଇଁ, ସ୍ୟାଣ୍ଡୱିଚ।
ମୁଇଁ ମୋମୋ।
ଚାଲ।
ସେ ଖାଇବେ, ମୁଇଁ କ'ଣ କି ବି ଖାଇବି। ତାପରେ ହେଠୁ ଯିବୁ ପୁଣି ସପିଂ କରିବା ପାଇଁ। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ଆମେମାନେ ଏବେ ଆସିକିନା ପହଞ୍ଚି ଯାଇଥିଲୁ ସ୍ୟାଣ୍ଡୱିଚ୍ ଖାଇବା ପାଇଁ। ୟାଙ୍କର ତ ଅଲରେଡ଼ି ଆସିଲାଣି ଯେ ସେ ଖାଇଲେଣି, ମୁଁ ପରେ ଖାଇବି। ଆଉ ମୋର ହେଇସାରିଲାଣି। ତମେ ଖାଲି ଖାଇବାରେ ବ୍ୟସ୍ତ ନା, କିଛି କହିବନି।
ପରେ ଖାଇବ। ଖାଇବା।
ସେ ଆକ୍ଚୁଆଲି ହେଇଥିପାଇଁ ବୋଲି ଆଉଛନ୍ତି ଏତେ କିଲୋମିଟର, 15 କିଲୋମିଟର ଆଉଛନ୍ତି ଗାଡ଼ି ଚଲେଇକି, ଖାଲି ସ୍ୟାଣ୍ଡୱିଚ୍ ଖାଇବେ ବୋଲି। ନାହିଁ ଭେଜ୍। ମୋର ରାଗ ଦେଇଦିଅ, ରାଗ ଚଟଣି ଦେଇଦିଅ। ମୋର ବି
ତମ ଆସିଲା, ମୋର ଆସିଲା।
ଚିୟର୍ସ। ଖାଅନି ରାଗଟା ବେଶୀ ଅଛି, ଚଳିବ, ଆଣ ତାହେଲେ।
ପୁଦିନା ଚଟଣି ଟିକେ ଦେବ ମତେ, ସାଧା ଚଟଣି ଟିକେ।
ତ ଚାଲ, ମୁଁ ବି ଖାଇଦିଏ। ତାପରେ ଆଉ କ'ଣ କ'ଣ ସବୁ ଆଜି ଖାଆ ହଉଛି ମତେ ଖୋଇବା ପାଇଁ ହିଁ 15 କିଲୋମିଟର ଯାକେ ମତେ ଆଣିବେ। ତାପରେ ପୁଣି କ'ଣ କି ସ୍ୟାଣ୍ଡୱିଚ୍ ନା, ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ପୁଣି ଆମେ ଆସିକିନା ମୋମୋ ଖାଉଛନ୍ତି।
ହୁଁ, ହଉ, ଚିୟର୍ସ
ଚିୟର୍ସ, ଆଉ ଥରେ ଚିୟର୍ସ।
ଚିୟର୍ସ।
କ'ଣ ଦେଖୁଛ?
ଭାବିଲି କଣ ପଡିଛି ବୋଧେ, ଦେଖା କିଛି ପଡିନି।
ହଉ,
ଚାଲ ଖାଇଦିଅ, ତାପରେ ଆଉ କଣ ଖାଇଯିବ ଦେଖିବା।
ଆମେ ଅନୁସନ୍ଧାନରେ ଅଛୁ, ଦି ଜଣ ଯାକ ଅନୁସନ୍ଧାନରେ ଅଛୁ କି କୋଉଠି ଆଉ କ'ଣ ଖାଇବା ମିଳିବ।
ଫାଷ୍ଟ ଫ୍ରେଞ୍ଚ ଖାଇବ।
ମୁଁ ଆଉ କିଛି ବି ଖାଇବିନି। ୟାଙ୍କୁ ମୋ ଭୁକଡ଼କୁ ଖାଲି ସବୁବେଳେ ଭୋକ ଲାଗିବ, ସବୁବେଳେ ଟିକେ ଟିକେ ଖାଇବେ, ବହୁତ ମାନେ ବହୁତ ଜିନିଷ ଖାଇବେ, ସବୁ ଟିକେ ଟିକେ ଖାଇବେ, ବହୁତ ଖାଇବେ।
ଆଉ ସବୁ ଖାଇବି ନା ଆଉ ଟିକେ ଟିକେ ଖାଇବି? ସବୁ ଖାଇବି।
ମୁଁ କିନ୍ତୁ ଯୋଉ ରାଗ ଚଟଣି, ମୋମୋ ଚଟଣିଟା ଖାଇ ଦେଇଛି, ସେତେବେଳୁ ମତେ ବହୁତ ଜୋରେ ପୋଡୁଛି। ମତେ ଏପର୍ଯ୍ୟନ୍ତ ପାଣି ଦେଇନାହାନ୍ତି, କିଛି ନାହିଁ, କିନ୍ତୁ ଅନୁସନ୍ଧାନରେ ଅଛନ୍ତି କୋଉଠୁ କ'ଣ ଖାଇବେ ବୋଲି।
ଖାଇଦିଅ ଟିକେ, ଯୋଉ ରାଗଟା ପୋଡ଼ାଟା ବସିଯିବ।
ପୁଣି ମୋ ବେବିର ଆସିଗଲା ଫ୍ରେଞ୍ଚ ଫ୍ରାଇସ୍।
କଣ କରିବା
କ'ଣ କରିବ? ଖାଲି ଖାଇବା ପାଇଁ ଆଇଛ, ଆଉ ଖାଇବ ଆଉ କ'ଣ କରିବ?
ଆଉ କଣ କରିବା ଆଉ କଣ କରିବା?
ଆଁ ହଁ,
ନିଜେ ଖାଇଦଉଛି, ମତେ କହୁଛି ହେଲେ ଏକଲା ଖାଉଛି।
ମୁଁ ସବୁ ଖାଉନି, ମୁଁ ଗୋଟେ ଖାଇବି। ହୁଁ ହୁଁ। ଆଜି ଦିନଟା ଆମର ଆକ୍ଚୁଆଲି ଆମେ ଆସିଲା ପରେ ଡିସାଇଡ୍ କରିଥିଲୁ କି ୟାଙ୍କ ଫେଭରାଇଟ୍ ଜାଗାକୁ ଯିବା, ଖାଇବା ସବୁ ଜିନିଷ। ଆଜି ଯେହେତୁ ସଣ୍ଡେ, ଜିମ୍ ଫିମ୍ ସବୁ ଭୁଲିଯିବା ଆଜି, ସେଥିପାଇଁ ଆସିକିନା ଖାଉଛୁ ଆଉ। ହୁଁ।
ଆଉ କଣ କରିବା? ସବୁଦିନ ବଡି ମେଣ୍ଟେନ୍ ରଖୁଥିବ, ଆଉ ପେଟକୁ କେତେବେଳେ ମେଣ୍ଟେନ୍ ରଖିବ?
ଆଜି ସେଥିପାଇଁ ଖାଇବା ପାଇଁ ଆଇଲେ ହାରି ନାଇଁ।
ଆଉ।
ଆଜି କେତେ କ'ଣ ଖାଇଲେ ନାହିଁ, ଆପଣମାନେ ତ ଦେଖିକିନା ଜାଣିପାରୁଥିବେ କେତେ କ'ଣ ସବୁ ଜିନିଷ ଖାଇ ଦେଇଛି ଆଜି। ବାକି ଚାଟା ଏପର୍ଯ୍ୟନ୍ତ ପିଇନି ଯେ ସେଥିପାଇଁ ମୋତେ ଟିକେ ଗୁଡ ଗୁଡ ହେଲାଣି ପେଟରେ। ଚାଟା ଆଉ ଟିକେ ପିଇଦେବା, ତାପରେ ଯାହା ଦବନି। ଖାଇସାରିଲେ ହଉ। ୟା ପରେ ପୁଣି ନେକ୍ସଟ ଦେଖିବା, ୟାଙ୍କର ଯାହା ଇଚ୍ଛା ହବ ତାହା ଖାଇବା। ତ ଏବେ ୟାଙ୍କର ଆସିଗଲା, ମୁଁ ଚିଅର୍ସ କରୁନଥିଲି, ୟାଙ୍କର ଆସିଲା ସୁପ୍, ସେ ନେଇକିନା ଆସିଲେ, ମୋ ପାଇଁ ଚା ନେଇକିନା ଆସିଲେ ଆଉ ପାଣି ବୋଟଲ ନେଇକି ଆସିଲେ। ଏତେ ଟାଇମ୍ ପରେ ମୋ ଖ୍ୱାଇସଟା ପୂରଣ କଲେ।
ବୁଝିଲୁ?
ତମେ ଯେତେବେଳେ ହେଲେ କିଛି କହୁନ କଣ ପାଇଁ? ଖାଲି ମୁଁ ଏକେ କହୁଥିବି କି ବଲ ବଲ ହଉଥିବି?
ଭଲ ଭଲ ହୁଅ ଟିକେ ଖାଇଲା ବେଳେ ମତେ ଦେଖୁଛ
ମୁଇଁ ସବୁବେଳେ ଖାଲି ବଲ ବଲ ହଉଛି, ଇଏ କେତେବେଳେ ବି ହେଲେ କିଛି କହୁନାହାନ୍ତି। ଖାଲି ସବୁବେଳେ ଯେତେବେଳେ ଯାହା ହେଲେ ମୁଇଁ ଖାଲି କହିବା ପାଇଁ ପଡୁଛି ମତେ, ମୁଁ କହିବା ପାଇଁ ବାଧ୍ୟ।
ଆଉ ୟେସ୍।
କଣ ପାଇଁ?
ଖାଉଛି।
ଇଏ ଖାଇଲା ଟାଇମରେ କିଛି କଥା କିଛି ବି କିଛି କହିବେନି।
ପଡୁଛି ଗୁଡ଼ା।
ବୁଝି ନାକରୁ ପାଣି ବାହାରିଲା। ଯେହେତୁ ତାଙ୍କୁ ଭେଜ ସୁପ୍ ପିଇବା ପାଇଁ ଥିଲା, ସେଥିପାଇଁ ଭେଜ ଯେହେତୁ ଏଇଟା ଶ୍ରାବଣ ମାସ, ସେ ସବୁ ଭେଜ ହିଁ ଖାଉଛନ୍ତି, ଭେଜ ହିଁ ପିଉଛନ୍ତି, ସେଥିପାଇଁ ଆଉ ତାଙ୍କ ସହ ମୁଁ ତ ତାଳ ଦେବା ପାଇଁ ପଡୁଛି। ଏବେ ମୋ ପାଇଁ ଏଠୁ ଯାଇକିନା ଚା ନେଇକି ଆସିଲେ ଭାରି। ଏବେ ଚା ପିଇବା, ତାପରେ ଏଠୁ ବାହାରିବା ତ ନା ଆଉ କଣ ଖାଇବ?
ଅଛି ଆଉ ଗୋଟେ ଜିନିଷ।
ଆଉ ଖାଅନି କିଛି, ଯିବା।
ଖାଇବିନି, ପିଇବି।
ପିଇବ? ହଉ ହଉ, ତାଙ୍କର ଖାଇବା ପିଇବା ସରିଲେ ଯାଇକିନା ବାହାରିବା। ଆଉ ଖୋଜି ଖୋଜି ଆସିକିନା ପହଞ୍ଚି ଗଲେ ଏଠି। ଏଠି ପିଇବେ, ଲେମ୍ବୁ ପାଣି ପିଇବେ, ସେଥିପାଇଁ ବୋଲି ଆମେ ଆସିଲୁ, କାରଣ ତାଙ୍କୁ ପୋଡ଼ିଲା ନା।
ଲେମ୍ବୁ ପାଣି। ଜଳେଇଲା ବହୁତ।
ହଉ, ଏଠୁ ୟା ପରେ ତ ଆଟଲିଷ୍ଟ ଆମେ ବାହାରିକିନା ଯିବୁ। ମୋର ଯୋଉ କାମଟା ଅଛି ସେଇଟାକୁ ହିଁ ସାରିବା ପାଇଁ ପଡିବ। ଚାଲିଛି ତାଙ୍କର ଖାଲି। ଏତେ ଟାଇମ୍ ପରେ ଆମେ ବାହାରିଲୁ ଯିବା ପାଇଁ। କୋଉଠିକି ଯିବା?
ଏବେ ଯିବା ଚାଲ ଗୋଟେ ଜାଗାକୁ ଆଉ।
ଗୋଟେ ଜାଗାକୁ ମାନେ ସେଇ ଜାଗାଟା କୋଉଠି ଡିସାଇଡ୍ କରିପାରୁନା ଏପର୍ଯ୍ୟନ୍ତ।
ଚାଲ।
ସରି ସରି, ଏପର୍ଯ୍ୟନ୍ତ ଡିସାଇଡ୍ ହେଇପାରିନି। ଦେଖିବା କୋଉଠିକି ଆମେ ଯାଉଛୁ। ଚାଲ। ଆମେ ଆକ୍ଚୁଆଲି ମାର୍କେଟ ବିଲ୍ଡିଂ ଆସିବୁ ବୋଲି ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଥିଲି ମୋ ଜାଗାଟାକୁ ଯିବା।
ହଁ, ଏନ ନେଇ ସାରିଲାଣି ନା, କିଣିକିନା ନେଇ ସାରିଲାଣି, ଚପଲ ନେଇ ସାରିଲାଣି।
ଆସ।
ଚାଲ ଦେଖିବା ଥିବା ହେଇକିନା ଏଠି ସାଙ୍ଗେ ସାଙ୍ଗେ ବୁଲି ବୁଲି କଣ କିଣିବା ପାଇଁ ଆଇଲ?
ଡ୍ରେସ୍।
ଖାଲି କୁର୍ତ୍ତି। ଯୁଆଡେ ଦେଖ, ଯୁଆଡେ ଦେଖିବ ଖାଲି।
ହେଇରା ଦେଖ, ହେଇରା ଝିଅ ମାନଙ୍କର ଫେଭରାଇଟ୍।
କୋଉଟା?
ହେଇରା ଝିଅ ମାନଙ୍କର ଫେଭରାଇଟ୍।
ଏଇ ଦେଖ, ଲାଗିଛି କୁର୍ତ୍ତି ଲାଇନ, ଏପଟେ ବି ଲାଗିଛି କୁର୍ତ୍ତି ଲାଇନ ଦେଖ।
ସେଇଟା ମାଗ,
ଯୋଉଟା ନବ ନିଅ।
ସେଇଟା ମାଗ।
କୋଉଟା ଗୋଟେ ଡାକୁନ, ତମ ଲାଜ ଲାଗୁଛି କି? ଭାଇ ସେଇଟା ଦିଅ।
ଭାଇ, ହେଇଟା ଦେଖ।
ହୁଁ, କେମିତି କହିବ ନା ଆଉ ସେଇଟା ଦିଅ ବୋଲି। ଆଉ ସପିଂ କରିସାରିଲ କୁର୍ତ୍ତି?
ନା, କିଛି କରିନି,
ଏଇ ଯେ ଗୋଟେ ଏଇ ଯେ ଆଣିଛ ଗୋଟେ, ଏଇ ଦେଖ, ଦେଖାଯାଉଛି ମତେ ଝଲ ଝଲ କିନା। ଏଇ ପଛ ଲୁଚେଇ ଦଉଛି, ଲୁଚେଇ ଦେଇକିନା କିଣିନି କିଛି।
ଗୋଟେ ଜମା କିଣିଛି।
ଆଉ ଚାଲ, ହେଇ ଗୋଟେ ତ କେହି ଦଉନାହାନ୍ତି।
ତମେ ଦବ କେତେ ଗୁରେ ଦବ କେତେ?
ଆଉ ଚାଲ ଚାଲ ଚାଲ।
ଖାଲି ମୋ ପାଇଁ ଆଇଛନ୍ତି କିଣିବା ପାଇଁ, ଦେଖିଲା ବେଳକୁ ନିଜ ପାଇଁ କିଣୁଛନ୍ତି। କିଣୁନ ନିଜ ପାଇଁ?
କୋଉଟା ଗୋଟେ ପ୍ୟାଣ୍ଟ କିଣିବୁ ନିଜ ପାଇଁ।
ହଁ, ମୁଁ ଗୋଟେ ସେତେବେଳେ ଖୋଜୁଛନ୍ତି। ହଉ ଦେଖ, ମତେ କେମିତି ସବୁ ଜିନିଷ ଧରେଇଛନ୍ତି, ହେଲମେଟ ଦିଟା, ପର୍ସ, ବ୍ୟାଗ। ସେ କିନ୍ତୁ ଖାଲି ଘୁମୁଛନ୍ତି। ଆମର ଟିକେ ଓଲଟା ଭାଇ, ଆମର ଟିକେ ଓଲଟା ନାହିଁ ହୋ। ମାନେ ଗର୍ଲଫ୍ରେଣ୍ଡ ସବୁ ଧରିବ, ବୟଫ୍ରେଣ୍ଡ ଚାଲିବ ସପିଂ କରିବ। ନାଇଁ ନାଇଁ, ଆମର ଟିକେ ଓଲଟା, ଆମର ଟିକେ ଓଲଟା।
ହଉ।
କଣ ପାଇଁ ଠିଆ ହେଇଛ? ଖୋଜୁଛନ୍ତି ଗୋଟେ ପ୍ୟାଣ୍ଟର ସାଇଜ, ସେଥିପାଇଁ ଏଠି ଠିଆ ହେଇଛନ୍ତି।
ପଳେଇ
କେତେବେଳେ ମିଳିଗଲା? ଯାଅ ଦେଖିବା କିରା କଣ ଟିକେ।
ଆପଣଙ୍କର ଅନୁଗୁଳ, ମ୍ୟାଡ଼ାମଙ୍କର ବି ଅନୁଗୁଳ। କୋଉଟା?
ହଁ, ଦି ଜଣ ଯାକ।
ସେଥିପାଇଁ ଅନୁଗୁଳ ମତେ ଦେଇଛନ୍ତି ନାଇଁ। ତ ଦେଖି ଟ୍ରାଏଲ୍ କରିଦିଅ ଏଇଟା।
ହଉ, ଟ୍ରାଏ କର।
ପର୍ସଟା
ରଖିଦିଅ ଏଇଟା। ମତେ ଧରେଇ ଧରେଇ ପୁରା ବୋଝ ବନେଇ ସାରିଲେଣି। ହଁ, ଖାଲି ବ୍ୟାଗଟା ଧରିଛି, ତମେ ଯାଅ ଟ୍ରାଏ କରିନା।
ଏଇଟା ଉଠୁନ, ଏଇଟା ଉଠୁନ।
ହୁଁ, ହଁ, ମୁଁ ଅଛି, ତମେ ଆସ। ବେବି, ଥକିଗଲ କି?
ନା ନା, ତ ଦେଖ କେତେ ସପିଂ କରି, ଏଇଟା ପୁରା ଫୁଲ।
ସେଇଥିରେ ପୁରା ଭିତରେ ପୁରା ଫୁଲ ଅଛି ହେଲା। ହେଲେ ବି ମୋର ଆଜି ସପିଂ ବେଶୀ ହେଇପାଇଲାନି।
କାଲିକି ପୁଣି କରିବାର ଅଛି ନା।
ହଉ, ଚାଲ ବାହାରିବା ଏଠୁ।
ସବୁ ଶେଷ। ଏବେ ଆମ ଗାଡ଼ି ଟିକେ ପାର୍କିଂ ଟିକେ ଆମେ ପହଞ୍ଚି ଯାଇଛୁ। ଏବେ ପାଣି ଟିକେ ପିଇଲୁ, ବାହାରିଲୁ ଏବେ ଯିବା ପାଇଁ ରୁମ୍ ଟିକେ। ଚାଲ ଏବେ ଯିବା। ଖାଇବା ହବ ଯଦି ଧରିକିନା ଯାଇପାରୁ, ତାପରେ ଗଲେ ଖାଇଦବୁ, ନହେଲେ ନାହିଁ ଖାଇକିନା ଯଦି ଯିବା କଥା ଯିବୁ। ଆଉ ଆଜି ମାନେ ଚାଲି ଚାଲି ଆକ୍ଚୁଆଲି ଆମେ ଥକିଗଲୁ ବେଶୀ। ବେଶୀ ଟାଇମ୍ ବି ଆମକୁ ମିଳିଲାନି ମାନେ ସପିଂ କରିବା ପାଇଁ। ବେଶୀ କିଛି ବି ସପିଂ କରିପାରୁନୁ। ହବ ଯଦି କାଲିକି କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ନାହିଁ, ସେ ସବୁ ଜିନିଷ ଆପଣମାନେ ଦେଖିବା ପାଇଁ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ଆମେମାନେ ଆସିକିନା ପହଞ୍ଚିଗଲୁ ରୁମ୍ଠି, ଆଉ ଖାଇବା ପିଇବା ବି ନେଇକିନା ପଳେଇ ଆସିଲୁ। କ'ଣ କ'ଣ ସବୁ ଆଣିଲ?
ସବୁ ଆସିଛି, ସବୁ ଆସିଛି।
ହଁ, ରୁଟି ଆଉ
ମିକ୍ସ ଚଣାକୁ ତଡ଼କା।
ହଉ, ତ ଆମେ ନେଇକି ପଳେଇ ଆସିଲୁ ଆଉ ଆଣିଛୁ କୋଲ୍ଡ ଡ୍ରିଙ୍କସ୍, ଏଇଟା ଗୋଟେ, ସିଡ୍ସ ଗୋଟେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୋ ପାଇଁ ଆଣି ଦେଇଛନ୍ତି, କଟନ କ୍ୟାଣ୍ଡି। ନାଇଁ ଗୋ?
କ୍ୟାଣ୍ଡି ଖାଉଥିଲ, କହୁଥିଲ ଚକୋଲେଟ୍ ଖାଇବେ ନା?
ହୁଁ।
କଟନ କ୍ୟାଣ୍ଡି ଖାଅ।
ହଉ, କଟନ କ୍ୟାଣ୍ଡି ଆଉ ଗୋଟେ ଆମେ ଦେଇଛନ୍ତି। ମୁଁ ଆକ୍ଚୁଆଲି 1Xରେ କହୁଥିଲି। ଏବେ ଆଜି ପୁରାପୁରି ଥକି ଯାଇଛୁ ଆମେ ସମସ୍ତେ, ଆମେ ଦୁଇ ଜଣ ଯାକ ଆଜି ପୁରାପୁରି ଥକି ଯାଇଛୁ, କାରଣ ଏତେ ଚାଲି ଚାଲି ତଥାପି ବି ଆମର କିଛି ସପିଂ କରିପାରିଲୁନି। କୁଆଡ଼େ କୁଆଡ଼େ ପଇସା ଦେଲୁ ବି କିଛି ଜାଣିପାରୁନୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ଆଉ କିଛି ଇଣ୍ଟରେଷ୍ଟିଂ ପାର୍ଟ ସହ। ତ ଚାଲନ୍ତୁ ଶୋଇବା ପାଇଁ ଯିବା।
Good night.